ଭେଡ଼େନ ଟିଭି।
ଆମେ ଏବେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଭେଡ଼େନ ବ୍ଲକର ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଅଛାଣ୍ଡପାଲି ଗାଁ। ଏବଂ ବହୁତ ଖୁସିର କଥା ଯେ ଏଇ ଅଛାଣ୍ଡପାଲି ଗାଁରେ ସାତ ଖଣ୍ଡ ଗାଁ ଥିଲେ ମଧ୍ୟ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତରେ ଏଇ ଅଛାଣ୍ଡପାଲି ଗାଁରେ ହିଁ ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୁଏ ଏବଂ ଆଞ୍ଚଳିକ ଯାତ୍ରା ହିସାବରେ ଏହି ରଥଯାତ୍ରାର ବହୁତ ମହତ୍ଵ ରହିଛି। ଆମେ ସିଧାସଳଖ ପଚାରିବୁ ଯିବା, ଆଜ୍ଞାମାନେ ଅଛନ୍ତି ଏବଂ ରଥଯାତ୍ରା ଆୟୋଜନ କମିଟିର ସମସ୍ତେ ଅଛନ୍ତି। ବହୁତ ଖୁସିର କଥା ଯେ ସାତ ଖଣ୍ଡ ଗାଁ ଭିତରୁ ଯେତେବେଳେ ଅଛାଣ୍ଡପାଲିରେ ରଥଯାତ୍ରା ହୁଏ, ଆଞ୍ଚଳିକ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ସିଧାସଳଖ ଶୁଣିବା ସାର୍ କ'ଣ କହିବେ ରଥଯାତ୍ରା ଉପରେ।
1912 ମସିହାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ହେଉଛି 2022। ତାହେଲେ ଏହାର ବୟସ ହେଇଗଲା, ଏ ଯାତ୍ରା ଆରମ୍ଭ କଲା ବୟସ ହେଲା ବର୍ତ୍ତମାନ ସମୟରେ 112 ବର୍ଷ। ଏ ରଥଯାତ୍ରା ଆରମ୍ଭ ହେଲା ସମୟରେ ଭେଡ଼େନରେ ଆଗ ରଥଯାତ୍ରା ହେଉଥିଲା। ସେ ରଥଯାତ୍ରାକୁ ଅନୁକରଣ କରି ଅଛାଣ୍ଡପାଲିର ତତ୍କାଳୀନ ଯୁବକମାନେ, ଯେଉଁମାନଙ୍କ ବୟସ 11-12 ବର୍ଷ ଥିଲା, ସେମାନେ ଆସିକି ଏ ଗାଁରେ ଯାତ୍ରା ଆରମ୍ଭ କଲେ, ଶୁଲି ରଥ ତିଆରି କଲେ। ଆଗ ପ୍ରଥମେ
ବିଭିନ୍ନ ପ୍ରକାର ବାଧା ବିଘ୍ନ, ମନୋମାଳିନ୍ୟ ଏସବୁକୁ ଭୁଲି ଯାଇକରି ଆମର ଗାଁର ଲୋକମାନେ ଏଇ ରଥଯାତ୍ରାଟାକୁ ଅତି ଆନନ୍ଦ ଆଡ଼ମ୍ବର ସହିତ ପାଳନ କରନ୍ତି ଏବଂ ଆମର ଏ ଅଞ୍ଚଳରେ ପ୍ରାୟ ସବୁ ଗାଁର ଭକ୍ତମାନେ ଆସିକରି ଦିନକୁ ଦିନ ଆମ ଏ ଗାଁର ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି।
ମୋ ନାଁ ସୁରେନ୍ଦ୍ର ପଣ୍ଡା। ଆଉ ପୂର୍ବରୁ ଯେନ୍ତା କହୁଥିଲି ଆଜ୍ଞା ମାନେ, ଆପଣ ତ ଜାଣିଥିବେ, 1911 ମସିହାରୁ ଏ ଯାତ୍ରାଟା ଆମର ଆରମ୍ଭ ହେଇଛି ଏବଂ କ୍ରମକ୍ରମରେ ବହୁତ ଉତ୍ଥାନ ପତନ ଦେଇକରି ଗତି କରିଛି। ମଝିରେ ଗୋଟେ କରୋନା ସମୟ ଥିଲା ଯେନ୍ ଟାଇମ୍କେ, ତଥାପି ବି ଆମେ ପରମ୍ପରା ଅନୁଯାୟୀ ତାହାକେ ବଞ୍ଚେଇ ରଖିଥିଲୁ। ମହାପ୍ରଭୁଙ୍କୁ ରଥାରୂଢ଼ କରାହେଇଥିଲା। ବିଭିନ୍ନ ପ୍ରକାର ଦୁର୍ଦିନ ବି ଦେଖବାର୍କେ ପଡ଼ିଛେ। ଏନ୍ତା ସମୟ ହେଇଛେ କି ରଥ ବନାବାର୍ ଲାଗି ଖର୍ଚ୍ଚା ବି ତୁଲେଇ ନାଇଁ ପାରୁथे ଗାଁ ଲୋକେ, କିନ୍ତୁ ସେ ସବୁକେ ଭଗବାନ ତାକର ନିର୍ଦ୍ଦେଶରେ ତୁଲେଇଛନ୍।
ଏଇଟା ଆମ ଗାଁର ଏକ ସର୍ବପ୍ରଥମ ପୁରୁଣା ପର୍ବ, ଯେଉଁଟାକି 1911 ମସିହାରେ ଏଇଟା ଆରମ୍ଭ ହୋଇଥିଲା। ତତ୍କାଳୀନ ଆମର ପୂର୍ବପୁରୁଷଗଣ ସାଧାରଣ ଶୁଲି ଖେଳରୁ ଆରମ୍ଭ କରି ଏହି ପୂର୍ଣ୍ଣାଙ୍ଗ ରଥରେ ତାକୁ ପରିଣତ କରିପାରିଲେ, ଯାହାକି ସେଇଦିନ ଠାରୁ ବର୍ତ୍ତମାନ ସୁଦ୍ଧା ଏହା ଏ ରଥର ବିଭିନ୍ନ ପ୍ରକାର ଉନ୍ନତି ହେବାକୁ ଯାଉଛି ଏବଂ ଉନ୍ନତି ହେଇଛି। ଏବେ ଆମେ ସମସ୍ତେ ଏଇଟା ଅବଗତ। ଏହି ରଥଯାତ୍ରା ପର୍ବ ହେଉଛି ଏକ ସ୍ୱତନ୍ତ୍ର ଭାବରେ ଆଧ୍ୟାତ୍ମିକ ପର୍ବ। ଏହି ଆଧ୍ୟାତ୍ମିକ ପର୍ବରେ ଶ୍ରୀ ଭଗବାନ ଶ୍ରୀମନ୍ଦିରରୁ ବାହାରି ସମସ୍ତ ଭକ୍ତମାନଙ୍କୁ ସେମାନେ ବଡ଼ଦାଣ୍ଡରେ ଦର୍ଶନ ଦେଉଛନ୍ତି।
ଆବାଳ ବୃଦ୍ଧ ବନିତା ସବୁ ଖୁସି ଅଛନ୍।
ତ ଆଉ ଯେନ୍ ଏତେ ଦୀର୍ଘ ବର୍ଷ ରଥଯାତ୍ରା, ବହୁତ ଦିନ ରଥଯାତ୍ରା, ଆପଣମାନେ ଯେବେ ବି ଆସିବେନ ରଥଯାତ୍ରା ଚାଲୁଛେ। ତ ରଥଯାତ୍ରା ଯେନ୍ ପ୍ରତିବର୍ଷ ହଉଛେ, ହଜାର ହଜାର ଲୋକ ଜମୁଛନ୍, ପଞ୍ଚାୟତ ଯାକି ଲୋକ ଜମୁଛନ୍, ଆପଣ ଆଉ କାଣା ଭଗବାନଙ୍କ ଉପରେ କାଣା କହିବାର ଲାଗି ଚାହୁଁଛନ୍, କାଣା ଉପସ୍ଥାପନା କରବାର ଲାଗି ଚାହୁଁଛନ୍?
ଭଗବାନ ରଖିଥାଉନ୍ ସମସ୍ତଙ୍କୁ, ଖୁସି ବାସି ରଥଯାତ୍ରାଟା ହଉ, ସମସ୍ତଙ୍କୁ ସେଟା ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ଶୁଣିଥିଲି ଅଛାଣ୍ଡପାଲି ରଥଯାତ୍ରା ବହୁତ ଭଲ୍ ହେସି ବୋଲୁଥିଲେ। ଆଜି ତ 25 ବରଷ ହେଲାନ ମୁଇଁ ଆଇଛେ, ବହୁତ ଭଲ୍ ରଥଯାତ୍ରା ହଉଛେ। 2 ବରଷ ଯେତେବେଲେ ରଥଯାତ୍ରା ନାଇଁ ହେଲା, ସମସ୍ତଙ୍କର ମନେ ଦୁଃଖ ଥିଲା, କରୋନା ଲାଗି ବୋଲି ନାଇଁ ହେଲା। କିନ୍ତୁ ଆଜି ବହୁତ ଔଷଧ ଲାଗୁଛେ, ଆନନ୍ଦ ଲାଗୁଛେ। ଦୁରିଆନୁ ସମସ୍ତେ ଦେଖି ହେଇଛନ୍, ବହୁତ ଖୁସିର କଥା। ସବେ ମଜା ମଜଲିସ୍ କରି ଗାଁ ଯାକର ଆନନ୍ଦ ଲାଗୁଛେ।
ପହିଲା ତ ମୋର ପରିଚୟ ଦେମି। ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହିସାବରେ ଏ ଅଞ୍ଚଳର ଯେହେତୁ ସାତ ଖଣ୍ଡ ଗାଁ ଅଛି, ସାତ ଖଣ୍ଡ ଗାଁ ମଧ୍ୟରେ ଗୋଟେ ଅଛାଣ୍ଡପାଲିରେ ଏଇଟା ଚାଲିଛି ରଥଯାତ୍ରା, ଦୀର୍ଘ ଦିନ ଚାଲିଛି। ଆଉ ଏଇଟା ଆମେ ସାଧୁବାଦ।
ଯାତ୍ରାକେ ନିଜର କମ୍ ଖର୍ଚ୍ଚରୁ ସେମାନେ ଯାତ୍ରାକେ ବଞ୍ଚେଇକି ରଖିଛନ୍।
ଏଟା ଆମର ଅଜା ଶ୍ରୀଯୁକ୍ତ ବାମଦେବ ପଣ୍ଡା ପ୍ରାୟ 1911-12 ମସିହାରୁ ଖେଳ ସାଙ୍ଗ ହିସାବରେ ରଥଯାତ୍ରାଟା ଆରମ୍ଭ କଲେ ତାଙ୍କ ସାଙ୍ଗମାନଙ୍କୁ ଧରିକିରି। ଧୀରେ ଧୀରେ ସେଟା ବିଖ୍ୟାତ ରଥଯାତ୍ରା ଭଳି ଚାଲି ଆସିଛେ।
ତାର ଇତିହାସ